ସେଇଟା ଭଲ ନୁହଁ। ଯାହାହେଲେ ଲକ୍ଷ୍ମୀ ବସ୍ ଥିଲା, ଭଲ ଥିଲା, ଲକ୍ଷ୍ମୀଙ୍କ ନାଁରେ ନା।
ବନ୍ଦ ହୋଇଯିବ କି ଲକ୍ଷ୍ମୀ ବସ୍? ଏମିତି କିଛି ଦ୍ୱନ୍ଦ୍ୱ ଥିଲା ଯାତ୍ରୀମାନଙ୍କ ମଧ୍ୟରେ, ଯେହେତୁ ସେମାନେ ବିପୁଳ ପରିମାଣରେ ଲକ୍ଷ୍ମୀ ବସ୍ରୁ ଉପକୃତ ହେଉଥିଲେ, ଯାହାକି ପୂର୍ବତନ ସରକାର ଏଇ ଯୋଜନା କରେଇଥିଲେ। କିନ୍ତୁ ଏବେ ସେଇ ଯୋଜନା ପରିବର୍ତ୍ତନ ନ ହୋଇକି ତାର ନାମ ପରିବର୍ତ୍ତନ ହୋଇଛି ମୁଖ୍ୟମନ୍ତ୍ରୀ ବସ୍। ତେବେ ଚାଲନ୍ତୁ, ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଲୋକମାନେ, ସାଧାରଣ ଜନତାମାନଙ୍କଠୁ ଜାଣିବା।
ସେଇଟା ଭଲ ନୁହଁ। ଯାହାହେଲେ ଲକ୍ଷ୍ମୀ ବସ୍ ଥିଲା, ଭଲ ଥିଲା, ଲକ୍ଷ୍ମୀଙ୍କ ନାଁରେ ନା, ସେଇଟା ଭଲ ଥିଲା।
ଠାକୁରଙ୍କ ନାଁ ଚେଞ୍ଜ କଲେ ଭଲ ନୁହଁ।
ଆଉ
ଆଜ୍ଞା।
ଠାକୁରଙ୍କ ନାଁ କାହିଁ ଚେଞ୍ଜ କରିବ?
ଠାକୁରଙ୍କ ନାଁ ଚେଞ୍ଜ କଲେ ମାନେ ହଇରାଣ।
ନେତା ପଛେ ଚେଞ୍ଜ ହେବେ, ଠାକୁର କାହିଁ ଚେଞ୍ଜ ହେବେ?
ଆଉ
ସେମିତି ଚାଲିବ ନା ଆଉ।
ଯେ କ'ଣ କହିବେ ଯେ ଲକ୍ଷ୍ମୀ ବସ୍ର ସୁବିଧା ଅସୁବିଧା କ'ଣ ଥିଲା ଆଉ ପରେ?
ସୁବିଧା, ବଢ଼ିଆ ସୁବିଧା ଥିଲା। ବ୍ଲକ ଯାଉଥିଲେ, ଟଙ୍କା 5ଟାରେ ଯାଉଥିଲେ, ମନ ଖୁସି ସମସ୍ତିଙ୍କର।
ହଁ,
ଏମିତି ଅଧିକ ପଇସା ଦେଲେ ମନ ଦୁଃଖ ହବନି?
ମନ ଦୁଃଖ ହବନି?
ହଁ।
କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ କରେଇଦେଲେ।
ମୁଖ୍ୟମନ୍ତ୍ରୀ କରେଇଥିଲେ, ଇଏ ଯଦି ମୋଦି ତରଫରୁ କରେଇବେ ବଢ଼ିଆ।
ମୁଖ୍ୟମନ୍ତ୍ରୀ କରନ୍ତୁ, ହେଲେ ମୋ କହିବା କଥା ଲକ୍ଷ୍ମୀଙ୍କ ନାଁ ରହିବା କଥା। ତାପରେ ଲକ୍ଷ୍ମୀ ନାଁ ରହିକିରି ସେଇ 5 ଟଙ୍କା ରହିବା କଥା। ଆଉ ଯୋଉ ମାନେ ଏଇନେ ତମେ 10 ଟଙ୍କା କରିବ କି 15 ଟଙ୍କା କରିବ, ଲାଭ କିଛି ନାହିଁ।
ନା, ସେଇଆ ବୋଧେ ରହିବ, ଖାଲି ନାଁଟାକୁ ଚେଞ୍ଜ କରେଇଦେଲେ।
ନାଁଟା ଚେଞ୍ଜ କଲେ ବି ଭଲ ନୁହଁ। କାହିଁ କହିଲ, ମୁଖ୍ୟମନ୍ତ୍ରୀ ନାଁ କାହିଁ ରହିବ ଯେ? ଲକ୍ଷ୍ମୀଙ୍କ ନାଁଟା, ଠାକୁରଙ୍କ ନାଁଟା ଠିକ ନା ଆଉ ନା ନାଇଁ? ଠାକୁରାଣୀ ନାଁ ରହିଥିଲା, କ'ଣ ଖରାପ ରହିଥିଲା? ମୁଁ ଜାଣିବାରେ ଠାକୁରାଣୀ ନାଁ ରହିଥିଲା, ଭଲ ରହିଥିଲା।
ଆଚ୍ଛା।
ଲକ୍ଷ୍ମୀ ବସ୍ ଚାଲିଲେ ବି ବହୁତ ଲୋକ ଉପକୃତ ହେଉଛନ୍ତି ନା ନାହିଁ? ସେଥିପାଇଁ ସରକାର ଆମର ବନ୍ଦ କରିନାହାନ୍ତି, ଯେମିତି ଚାଲିବା କଥା ଚାଲୁଛି। କେବଳ ନାଁଟାକୁ ତାର ଚେଞ୍ଜ କରିଦେଇଛନ୍ତି, କାହିଁକିନା ସେ ସରକାର ନାହାନ୍ତି ନା, ଆଉ ତାଙ୍କର ଯେହେତୁ ଚାଲୁଛି ଇଏ ରାଜନୀତି, ସେଥିପାଇଁ ସେମାନେ ତାଙ୍କ ନାଁ ଇଏ ଚଲେଇଛନ୍ତି। ଆଉ
ଆଚ୍ଛା, ଗୋଟେ କଥା କହିବା, ଲକ୍ଷ୍ମୀ ନାଁଟା କ'ଣ ଖରାପ ଥିଲା? ମା ସାଆନ୍ତାଣୀଙ୍କ ନାଁ ଏବେ ଚେଞ୍ଜ କରିଦେଲେ ଗୋଟେ।
ଇଏ ସରକାର ତ ଚେଞ୍ଜ ହେଇଗଲା, ସେଥିପାଇଁ ସେମାନେ ଚେଞ୍ଜ କରିଦେଲେ। ଆଉ ସେମାନଙ୍କୁ ଆଉ କ'ଣ କରିପାରିବା କି ଆମେ?
ହଁ, କିନ୍ତୁ ଗୋଟେ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ କହିବା ଆଉ ତା ସହିତ ଲକ୍ଷ୍ମୀ ବସ୍ କହିବା, କୋଉଟା ଭଲ ଲାଗୁଥିଲା?
ସେଥିପାଇଁ ସେ ଚେଞ୍ଜ କରିଦେଲେ। ଆଉ ଲକ୍ଷ୍ମୀ ବସ୍ଟା ଭଲ ଲାଗୁଥିଲା, ସେଥିପାଇଁ ସେମାନେ ତ ଚାହିଁଲେନି। ଆଉ କ'ଣ କରିବା ଆଉ?
କିନ୍ତୁ ସୁବିଧା ସୁଯୋଗ ସବୁ ମିଳୁଥିଲା ଲକ୍ଷ୍ମୀ
ହଁ, ବହୁତ ସୁବିଧା, ବହୁତ ଲୋକ ଉପକୃତ ହେଉଛନ୍ତି ତା ଦେହରେ।
ମାନେ ପୁରା ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସୁବିଧା, ଯିବା ପାଇଁ ବହୁତ ସୁବିଧା।
ଉପକୃତ ହଉଛନ୍ତି କ'ଣ?
ଲୋକ ଯିବା ଆସିବା ପାଇଁ ମାନେ ଏତେ ସୁବିଧା ଗଭର୍ଣ୍ଣମେଣ୍ଟ କରିଥିଲା, ଯଦି ବନ୍ଦ କରିଦେବେ ବହୁତ ଅସୁବିଧାରେ ପଡ଼ିବେ।
ବନ୍ଦ ତ କରିବେନି, ସେ ତାଙ୍କର ନାଁ ଚେଞ୍ଜ କରୁଛନ୍ତି, ତାକୁ ନାଁ ଚେଞ୍ଜ କରି ମୁଖ୍ୟମନ୍ତ୍ରୀ ବସ୍ କରୁଛନ୍ତି, ତ ତା ଉପରେ କ'ଣ କହିବେ?
ନା। ଆଁ ହଁ, ମୁଖ୍ୟମନ୍ତ୍ରୀ ବସ୍ ସେମିତି ଲକ୍ଷ୍ମୀ ବସ୍ ରହିଲେ ଭଲ, ଏ ଯେଉଁ ନାଁ କିଛି ନ ରହିଲେ ଭଲ।
ହୁଁ।
ସବୁଠୁ ବେଷ୍ଟ ନା ଲକ୍ଷ୍ମୀ ବସ୍, ସେଇଟା ବେଷ୍ଟ।
ଆଜ୍ଞା। ଲକ୍ଷ୍ମୀଙ୍କ ନାଁ ଥିଲା ଗୋଟେ ଏତେ ଭଲ ନାଁ, ତାକୁ ଚେଞ୍ଜ କରି ମୁଖ୍ୟ
ଲକ୍ଷ୍ମୀଙ୍କ ନାଁ ଚେଞ୍ଜ କରି ମୁଖ୍ୟମନ୍ତ୍ରୀ ନାଁ ରଖିଲେ ଏଇଟା ଭଲ ଲାଗିବନି।
ଲାଗିବନି।
ଲକ୍ଷ୍ମୀଙ୍କ ନାଁ ଲାଗିବ। ଲକ୍ଷ୍ମୀ ସମସ୍ତଙ୍କର ମା, ବାସ୍।
ଆଜ୍ଞା। ଯେହେତୁ ଆମ ମାନେ ମହିଳାମାନେ ମାନେ ସାଧାରଣତଃ,
ଖାଲି ମହିଳାମାନେ ସମସ୍ତଙ୍କ ପାଇଁକା ମା ସିଏ, ମା ହିଁ ସବୁ ସମସ୍ତଙ୍କ ପାଇଁ ସୁରକ୍ଷା, ଜେଣ୍ଟସ୍ ପାଇଁ ସୁରକ୍ଷା, ପିଲାଙ୍କ ପାଇଁ ସୁବିଧା, ମା ମାନଙ୍କ ପାଇଁ ସୁବିଧା, ହର ଲୋକଙ୍କ ପାଇଁ ସୁବିଧା, ଏନି ସମସ୍ୟା ପାଇଁ ସୁବିଧା ଲକ୍ଷ୍ମୀ ବସ୍।
କିନ୍ତୁ ନାଁଟାକୁ ମୁଖ୍ୟମନ୍ତ୍ରୀ ବସ୍ କରିଦେଲେ।
ସେଇଟା ପ୍ରଶ୍ନ ଉଠୁଛି, ସେଇଟା ଭଲ ଲାଗିବନି ମୁହଁକୁ ଦେଖି କହିବା କି ଶୁଣିବା ଭଲ ଲାଗିବନି, କିନ୍ତୁ ଲକ୍ଷ୍ମୀ ଲକ୍ଷ୍ମୀ
ଯାହା ଯୋଜନାଟା ଯାହାତୁ କାର୍ଯ୍ୟକାରୀ କଲେ, ରଦ୍ଦ କଲେ ବି ସେଇଟା ଭଲ କଥା।
ସେଇଟା ବହୁତ ବେଷ୍ଟ।
ଯେହେତୁ ବିଜେପି ସରକାର ଆସିଲେ, ସେ ଯଦି ମୁଖ୍ୟମନ୍ତ୍ରୀ ନାଁ ଯଦି ଚେଞ୍ଜ କରିଦେବେ, ଲକ୍ଷ୍ମୀ ବସ୍ ବଦଳରେ ମୁଖ୍ୟମନ୍ତ୍ରୀ କରିବେ, ସେଥିରେ ତାଙ୍କ ମତ।
ଆଚ୍ଛା, କିନ୍ତୁ ଲକ୍ଷ୍ମୀ ନାଁଟା ଭଲ ଥିଲା ନା ମୁଖ୍ୟମନ୍ତ୍ରୀ ନାଁଟା ଭଲ ଥିଲା?
ଲକ୍ଷ୍ମୀ ନାଁଟା ଭଲ ଥିଲା।
ଆଜ୍ଞା।
ଲକ୍ଷ୍ମୀ ବସ୍ରେ ସୁବିଧା ହେଉଥିଲା, ଆମେ ଯାଉଥିଲୁ।
ହଁ।
ଆଉ ଏବେ କେଉଁ ମୁଖ୍ୟମନ୍ତ୍ରୀ ବସ୍ ହେବ ବୋଲି କହୁଛନ୍ତି ଘୋଷଣା, ଯାହା ହେବ।
ଲୋକ ତ ଯାହା ଉପକୃତ ହେଉଛନ୍ତି, ମାନେ କମ୍ ସଂଖ୍ୟକ ଲୋକ ଯିବା ଆସିବା କରିବା ଦ୍ୱାରା ଲସ୍ ବି ହେଉଛି। ବସ୍ରେ କିଛି ନାହିଁ, ଯେଉଁଟା ସୁଚାରୁ ରୂପେ ଚାଲିପାରିବ, ସରକାରଙ୍କର ଲାଭ ହେବ, ଲୋକଙ୍କର ଉନ୍ନତି ହେବ, ତାହା ହିଁ ହେବା ଉଚିତ।
ତ ତା ଦେହରେ ଏବେ ସେ ଯୋଜନାଟାକୁ ଚେଞ୍ଜ କରାହେଲାନି, ସେଥିରେ ଆଉ କ'ଣ କିଛି ନୂଆ ଆଡ୍ କରିବେ କି ନା କ'ଣ କହିବେ ତାକୁ ନେଇ?
କହିପାରିବେ, ମୁଁ ସେ ବାବଦରେ କ'ଣ କହିବି? ସେ ସରକାରଙ୍କ ଇଚ୍ଛା, ଯାହା ନୂଆ କରିପାରିବେ କି ନୂଆ ଚେଞ୍ଜ କରିବେ କି ତାକୁ ଅଲଗା ଲାଇନ୍ରେ କୁଆଡ଼େ ଆଡ଼୍ କରିବେ କି କ'ଣ କରିବେ। କିନ୍ତୁ ବହୁଳ ପରିମାଣ ଗ୍ରାମ ଗହଳିରେ ଯେଉଁଟା ଚାଲୁଛି ସେଇଟା ଠିକ୍ ଚାଲୁନି, ସେଇଟା
ଯଦି ବନ୍ଦ ହେଇଯାଇଥାନ୍ତା ତ ଆମେ ହଇରାଣ ହେଇଥାନ୍ତେ ଯେମିତି ହେଲେ।
ନା। ଆଗରୁ ଲୋକ କ'ଣ ହଇରାଣ ହେଉଥିଲେ? ଲୋକ ଠିକ୍ ମତେ ଯିବା ଆସିବା କରୁଥିଲେ ନା ଆଉ ପ୍ରାଇଭେଟ୍ ବସ୍ରେ, ଆଉ କିଛି ଅସୁବିଧା ଥିଲା କି? ଆଉ ଇଏ ବସ୍ ଅଧିକ ହେଲା, ଅଧିକ ହେବାରେ ଲୋକ ସୁବିଧା ହେଲା, ହେଲେ ବି ହଁ ମହିଳାମାନଙ୍କ ପାଇଁ ସୁବିଧା ହେଇଛି, ସେମାନେ ଯାଇପାରିବେ କମ୍ ପଇସା ଦେଇ, ଏହା ଗୋଟେ ସୁବିଧା।
ମହିଳାମାନଙ୍କ ପାଇଁ ଯଦି କହିବା।
ଆଉ ଦ୍ୱିତୀୟ ସୁବିଧା କିଛି ନାହିଁ। ମହିଳାମାନଙ୍କ ପାଇଁ ଆମେ ସୁବିଧା କରିବାକୁ ଯାଇ ଯଦି ରାଜ୍ୟ ସରକାରଙ୍କର ପ୍ରବଳ ଲସ୍ ହେବ, ସେ ଯୋଜନା ରହି ଲାଭ କ'ଣ? ରାଜସ୍ୱଟା ଯଦି ସରକାରଙ୍କର ଠିକ୍ ମତେ କଲେକ୍ସନ୍ ହେଲା, ବସ୍ରେ ଲୋକମାନଙ୍କୁ ଯେତେ ସୁବିଧା ଦିଆଗଲେ ତାହା ହିଁ ଉପକାର। ଆଉ ଯଦି ରାଜସ୍ୱ ଆଦାୟ ନ ହେବ, ଲୋକଙ୍କୁ ଉପକାର ଦିଆଯିବ, ତା'ର ସୁଫଳ କ'ଣ ସରକାର ମାନେ ରାଜ୍ୟକୁ ମିଳିବ? ଏହା ହିଁ ଉଚିତ।